ରାତି ପାହିଲେ ନୂଆଖାଇ, ଏଥିପାଇଁ ଗାଁର ମହିଳାମାନେ ଖଲି ଦନା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏ ନୂଆଖାଇରେ ନୂଆ ଖଲି ଦନାର ରହିଥାଏ ବିଶେଷ ମହତ୍ତ୍ୱ। ସୁନ୍ଦରଗଡ଼ର ଆଦିବାସୀଙ୍କର ନୂଆଖାଇରେ ରହିଥାଏ କିଛି ନିଆରା ପରମ୍ପରା। ନୂଆଖାଇର ପୂର୍ବଦିନ ଗାଁର ମହିଳାମାନେ ଏକତ୍ରିତ ହୋଇ ଜଙ୍ଗଲକୁ ଯାଇଥାନ୍ତି। ଜଙ୍ଗଲରୁ ସରଗି, ଭେଲୁଆ, କୁରେଇ ପତ୍ର ସାଙ୍ଗକୁ ଜାଳେଣୀ କାଠ ସଂଗ୍ରହ କରିଥାନ୍ତି। ଗାଁର ସମସ୍ତ ମହିଳା ଏକାଠି ବସି ଆଦିବାସୀ ଗୀତର ତାଳେ ତାଳେ ଖଲି ଦନା ଏବଂ ନୂଆ ଖାଇବା ପାଇଁ ସ୍ୱତନ୍ତ୍ର ଦନା ପ୍ରସ୍ତୁତ କରିଥାନ୍ତି।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ରାତିକ ଅପେକ୍ଷା, ତାପରେ ଚାଷୀ ତାର ନବାନ୍ନ ଧାନକୁ, ନୂଆ ଚାଷ କରିଥିବା ଧାନକୁ ଇଷ୍ଟ ଦେବତାଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ଲାଗି କରିବ। ତାକୁ ନେଇ କି ସାରା ପୁର ପଲ୍ଲୀରେ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଯାଇଛି। ହେଲେ ଗାଁ ଗାଁ ମାନଙ୍କରେ ଯେଉଁ ନୂଆଖାଇ ପୂର୍ବ ଦିନର ପ୍ରସ୍ତୁତି ରହିଥାଏ, ତା ବେଶ କିଛି ନିଆରା ରହିଥାଏ। ଗାଁର ଯେଉଁ ମହିଳାମାନେ ରହିଥାନ୍ତି, ସେ ମହିଳାମାନେ ଘରୁ ବାହାରିକି ହାତରେ କିଏ କୁଲା ଧରିଥାଏ ତ କିଏ ଟୁପେଲ ଧରିଥାଏ, କିଏ ଆଉ ପୁରୁଷମାନେ ଯେଉଁ ରହିଥାନ୍ତି ସେମାନେ ହାତରେ ବୁଡ଼ିଆ ଧରିଥାନ୍ତି ଏବଂ ମାନ୍ଦଲ ଧରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଉ ସେମାନେ ସିଧାସଳଖ ଭାବରେ ଜଙ୍ଗଲକୁ ଯାଇଥାନ୍ତି ଏବଂ ଜଙ୍ଗଲରୁ ସର୍ଗି ପତ୍ର, ତା ସହିତ ଭେଲୁଆ ପତ୍ର, ଏହା ସହିତ ଅନେକ ପ୍ରକାର ପତ୍ର ସଂଗ୍ରହ କରିକି ନେଇକି ଆସିଥାନ୍ତି। ଏହା ସହିତ ଜାଳେଣୀ ପାଇଁ କାଠ, କାଠି, ଅନେକ କିଛି ଜିନିଷ ସେମାନେ ଜଙ୍ଗଲରୁ ନେଇକି ସିଧାସଳଖ ଭାବରେ ଗାଁକୁ ଆସିଥାନ୍ତି। ଯେଉଁଠି ତର୍ପେନ୍ ବା ସେମାନେ ଯେଉଁ ହାଣ୍ଡିଆ ଲାଗି କରିଥାନ୍ତି, ତାକୁ ପିଇବା ପାଇଁ ମଧ୍ୟ ଏଇ ଭେଲୁଆ ପତ୍ରର ସୁନ୍ଦର ଦନା ସବୁ ତିଆରି କରିଛନ୍ତି। ଆମ ସହିତ କିଛି ମହିଳାମାନେ ଯେଉଁ ଅଛନ୍ତି ଏଇ ଗାଁର, ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବରେ। ଆପଣମାନେ ଜଙ୍ଗଲକେ ଯାଇଥିଲେ, କାଣା ସବୁ ନେଇକିନା ଆଇଛନ୍ ଆଉ କାଣା ଏଇଟା କରୁଛନ୍?
ଆଜ୍ଞା, ନୂଆଖାଇ ଆଘର ଦିନୁ ଆମେ ଗାନା ବାଜନା କରିକିରି ଜଙ୍ଗଲକେ ଯିସୁଁ ଆଉ ଭେଲୁଆ ପତର, ସର୍ଗି ପତର ଆନସୁଁ। ଇଟା ଭେଲୁଆ ପତରର ଚକନି ଆଉ ଇଟା ହେଉଛେ ସର୍ଗି ପତରର। ଇଟା ନୂଆ ଖାଇବାର୍ ଲାଗି ହେଲେ ଆମକେ ପୂଜା ଲାଗି ଇ ଭେଲୁଆ ପତରର ଚକନି ବନେଇ ଲାଗ୍ସି।
ତ ନିହାତି ଭାବରେ ବର୍ତ୍ତମାନ ଗାଁର ମହିଳାମାନେ ଯେମିତି ଆପଣଙ୍କୁ କହୁଥିଲେ, ସେମାନେ ବସିକି ଏଠି ଏଇ ଭେଲୁଆ ପତ୍ର ଏବଂ ସର୍ଗି ପତ୍ରରେ ଦନା ତିଆରି କରୁଛନ୍ତି। ଏ ମ୍ୟାଡ଼ାମ୍, କେନ୍ତା କିନା ଆପଣମାନେ ଜଙ୍ଗଲକେ ଯିସନ୍, କେନ୍ତା ପତର ଆନସନ୍ ଆଉ ତାର ସାଙ୍ଗେ କେନ୍ତା କିନା ସବୁ ବ୍ୟବସ୍ଥା କରସନ୍?
ଆଜ୍ଞା, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜ ଆମର କାଲି ନୂଆଖାଇ ଅଛେ, ହେଲେ ଆଜି ଆମେ ପତର ତୁଲିକିରି ଏଇଟା ଆନିଛୁ। ଯେହେତୁ କି ଆମର ସର୍ଗି ପତର ଦରକାର ପୂଜାରେ, କଞ୍ଚା ପତରଟା, ତାପରେ ଭେନୁଆ ପତର ଦରକାର। ଆମର ଭେନୁଆ ପତରରେ ଆମର ପିତୃ ତର୍ପଣ ଢୋଲା ଯିସି, ପ୍ରସାଦ ବି ଖାଇସୁଁ ଆମେ ସେଥିରୁ, ଆମର ପୂର୍ବପୁରୁଷଙ୍କର ଯେଉଁ ପ୍ରସାଦ କରାହେଇଥାଏ। ଆଉ ସମସ୍ତେ ଖଲି କରୁ, ଖଲିରେ ବି ଆମେ ଯେଉଁ ନବର୍ଣ୍ଣ ଭୋଗ କରିଥାଉ।
ତ ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ଗାଁର ମହିଳାମାନଙ୍କ ସହିତ, ଇଏ ଗୋଟେ ନୂଆଖାଇର ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି କି ନୂଆଖାଇ ପୂର୍ବ ଦିନ ସେମାନେ ଏଭଳି ଭାବରେ ଜଙ୍ଗଲକୁ ଯାଇ ଯିବେ ଏବଂ ସେଠାରୁ ଏଭଳି ପତ୍ର ନେଇକି ଆସିବେ ଏବଂ ପତ୍ର ନେଇକି ଆସିଲା ପରେ ସେମାନେ ଏଠି ତାଙ୍କର ଖଲି ଦନା ଏକତ୍ରିତ ଭାବରେ ମିଶିକି ତିଆରି କରିବେ। କାଣା କହିବେ, ଆଜି ଆପଣମାନେ ଜଙ୍ଗଲକେ ଯାଇଥିଲେ, କେନ୍ତା କାଣା ସବୁ ନେଇକିନା ଆଇଲେ ଆଉ କାଣା ଏଇଟା କେନ୍ତା ତିଆରି କରୁଛନ୍?
ଆଜ୍ଞା, ଆଜ ଆମେ ଗୀତ ନାଚ କରିକିରି ଜଙ୍ଗଲ ଯାଇଥିଲୁ ଆଉ ଭେଲୁଆ ପତର, ସର୍ଗି ପତର ଆଣିଛୁ। ନୂଆଖାଇ ଲାଗି ଭେଲୁଆ ପତର ଆମକୁ ଦରକାର ଲାଗ୍ସି ତର୍ପେନ୍ ଦେବାର୍ ଲାଗି, ଆଉ ସର୍ଗି ପତର ବି ଦରକାର ଲାଗ୍ସି।
କେନ୍ତା ବନାସ ଖଲି ଦନା, କେନ୍ତା କରସ, ଏଇଟା କେନ୍ତା ଟିପ୍ସ?
ଇ ଦନାକେ ଆଜ୍ଞା ଦୁଇଟା ପତର ଦେଇକିରା ଚାରି କୁନକେ କରସୁଁ, ଟିପସୁଁ। ଆଉ ଖଲିକେ ଆଜ୍ଞା ଛଅଟା ପତର ଲାଗ୍ସି। ହଁ, ହେଲେ ଏଠି ଆମେ ପ୍ରସାଦ ଖାଇସୁଁ ଆଜ୍ଞା।
ତ ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଆମେ ଗାଁ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ କି ଆପଣ ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି ସେମାନେ କିଭଳି ଭାବରେ ଏ ଖଲି ଆଉ ଦନାକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ଖଲି ଦନାରେ ରାତି ପାଇଲେ ସେମାନେ ନୂଆ ଖାଇବେ, ନବାନ୍ନ ଭକ୍ଷଣ କରିବେ, ତା ପାଇଁ ଏ ପୁରୁଣା ଜିନିଷର ଆବଶ୍ୟକତା ନାହିଁ। ଯାହା ଆମେ ଘରେ ବ୍ୟବହାର କରୁଛୁ ସେ ଜିନିଷ ଏଥିରେ ବ୍ୟବହାର କରାଯାଏ ନାହିଁ। ନୂଆଖାଇ ମାନେ ସବୁ ଜିନିଷ ନୂଆ ଭାବରେ ବ୍ୟବହୃତ ହେବ। ତ ଯେଉଁ ଗଛରେ ନୂଆ ପତ୍ର, ବର୍ଷା ପଡ଼ିଛି, ଗଛରେ ଯେଉଁ ନୂଆ ପତ୍ର ଆସିଛି, ସେ ପତ୍ରକୁ ସେମାନେ ନେଇକି ଆସିଛନ୍ତି ଜଙ୍ଗଲରୁ ଏବଂ ସେଇ ପତ୍ରରେ ହିଁ ବର୍ତ୍ତମାନ ସେମାନେ ଖଲି ଦନା ତିଆରି କରୁଛନ୍ତି ଏବଂ ଯେଉଁଠି ଭୋଗ ଲାଗି କରିବେ ବା ତର୍ପଣ ଯେଉଁଥିରେ ଲାଗି କରିବେ, ସେ ସମସ୍ତ ଜିନିଷ ବର୍ତ୍ତମାନ ସେମାନେ ଏଇ ପତ୍ରରେ ହିଁ ତିଆରି କରିବେ ଆଉ ଏଥିରେ ହିଁ ସେମାନେ ନବାନ୍ନ ଭକ୍ଷଣ କରିବେ। ତ ନିହାତି ଭାବରେ ଗୋଟିଏ କଥା ସେଥିପାଇଁ କୁହାଯାଏ, ସାରା ପଶ୍ଚିମ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରାର ଯେଉଁ ନିଆରା ପରିଚୟ ଏ ନୂଆଖାଇ, ସେଥିପାଇଁ କୁହାଯାଇଥାଏ କି ଏଥିରେ ସବୁ ଜିନିଷ ନୂଆ ଲାଗି ହେଇଥାଏ। ଆଉ ଇଏ ହେଉଛି ଆମ କଳା, ଇଏ ହେଉଛି ଆମ ସଂସ୍କୃତି, ଆଉ ଇଏ ହେଉଛି ଆମ ପରମ୍ପରା, ଯାହା ନୂଆଖାଇ। ସୁନ୍ଦରଗଡ଼ ଲତାଲଗା ଗାଁରୁ ଦେବାଶିଷ କବି, କେନକ ନ୍ୟୁଜ୍।